ଚାତୁର୍ମାସ୍ୟ ଯାଗ ବିଷये ତୁ अस्माभिः पठितम्। इदानीं ଚାତୁର୍ମାସ୍ୟ ଯାଗस्य वैशिष्ट्यविषये वयं पठिष्यामः। यथा ଚାତୁର୍ମାସस्य अनुष्ठाने विशेषाः इति अत्र लिखितमस्ति। अनुष्ठाने के विशेषाः इति अस्माभिः द्रष्टव्याः। ନିତ୍ୟାନାଂ अपि ଚାତୁର୍ମାସ୍ୟାନାं ପକ୍ଷଦ୍ୱୟମସ୍ତି। ଚାତୁର୍ମାସ ଯାଗ ମଧ୍ୟ ଏକ ନିତ୍ୟକର୍ମ ବୋଲି ମାନେ କହୁଛନ୍ତି। ପକ୍ଷଦ୍ୱୟମସ୍ତି। ଉତ୍ସର୍ଗ ପକ୍ଷ, ଉତ୍ସର୍ଗ ଶବ୍ଦର ଅର୍ଥ କ'ଣ ତୁମେମାନେ ଜାଣିବା ଦରକାର। ଯେମିତି ଆମେ ବେଦ ବିଦ୍ୟା ଅଧ୍ୟୟନ କରିବାର ଆରମ୍ଭକୁ ଆମେ କ'ଣ କହିଥାନ୍ତି? ଉପାକର୍ମ ଦିବସ କହନ୍ତି, ଉପାକର୍ମ କହନ୍ତି। ସେମିତି ତାର ସମାପ୍ତିକୁ 4 ମାସ କାଳ ବେଦ ଅଧ୍ୟୟନ, ସଂହିତା ଅଧ୍ୟୟନ କରିବ। ତାପରେ ଶ୍ରାବଣ ବା ଭାଦ୍ରପଦ ମାସରେ କରିବ। ତେଣୁ 4 ମାସ ହେଲେ କ'ଣ? ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, କାର୍ତ୍ତିକ ବା ମାଘରେ ଉତ୍ସର୍ଗ ତାକୁ କହନ୍ତି, ମାନେ ତ୍ୟାଗ କରିବା, ମାନେ ସାରିବା, ତାକୁ ଉତ୍ସର୍ଗ ବୋଲି କହନ୍ତି। ଯେମିତି ଇନାଗୁରେସନ ଏବଂ ଭ୍ୟାଲିଡିକ୍ଟୋରି, ଉଦ୍ଘାଟନ, ଉଦଯାପନ, ସେଇଭଳି ଭାବରେ ଉପାକର୍ମ ଏବଂ ଉତ୍ସର୍ଗ ବୋଲି କୁହାଯାଉଛି। କିନ୍ତୁ ଚାତୁର୍ମାସ୍ୟରେ ଦୁଇଟା ପକ୍ଷକୁ ଉତ୍ସର୍ଗ ଏବଂ ଅନୁତ୍ସର୍ଗ ବୋଲି କୁହାଯାଉଛି। ଦେଖିବା ଉତ୍କୃଷ୍ଟ ସକୃତ କୃତ୍ୱା ଉପରାମ ଉତ୍ସର୍ଗ। ଚାତୁର୍ମାସ ଜାଗଟା ନିତ୍ୟକର୍ମ ବି କାମ୍ୟକର୍ମ ବି ବୋଲି ସେ କହୁଛନ୍ତି, ବୁଝିପାରୁଛ? ନିତ୍ୟାନାଙ୍ଗପି ଚାତୁର୍ମାସ୍ୟାନାଂ ପକ୍ଷଦ୍ୱୟମସ୍ତି। ଆଉ ନିତ୍ୟକର୍ମ ହେଲେ ବି ଥରେ କରିକି ଯଦି ଜଣେ ରହିଗଲା ତାହେଲେ ତାକୁ ଉତ୍ସର୍ଗ ବୋଲି କୁହାଯିବ। ଚାତୁର୍ମାସ୍ୟାନାମ, ଚାତୁର୍ମାସ୍ୟ ସବୁବେଳେ ବହୁ ବଚନରେ ବ୍ୟବହାର କରିବ ପିଲାମାନେ, କାହିଁକି ନା ଚାରିଟା କର୍ମ, ଚାରିଟା ପର୍ବ, ସେଥିପାଇଁ। ଚାତୁର୍ମାସ୍ୟାନାମ ସକୃତ କୃତ୍ୱା, ସକୃତ ମାନେ ଥରେ କରିକିନା ରହିଯିବାଟାକୁ ସକୃତ କୃତ୍ୱା ଉପରାମଃ ନାମ ବିରାମଃ, ଉପରାମଃ ବିରାମୋ ବା ତାକୁ କ'ଣ କହନ୍ତି? ଉତ୍ସର୍ଗଃ, ଉତ୍ସର୍ଗଃ। ଏବଂ ତାପରେ ପ୍ରଥମ ପ୍ରୟୋଗଂ ପରିସମାପ୍ୟ ପୁନଃ ତାନି ଆରଭ୍ୟ ପୂର୍ବବତ୍ ଅନୁଷ୍ଠାନଂ ପଞ୍ଚ ସମ୍ବତ୍ସରଂ ତାବତ୍ ତତୋପି ଅଧିକಂ ବେତି ସୋୟମ୍ ଅନୁତ୍ସର୍ଗ ପକ୍ଷଃ। 5 ବର୍ଷ ପର୍ଯ୍ୟନ୍ତ ଲଗାତାର କରିବା କିମ୍ବା 5 ବର୍ଷଠୁ ବି ଅଧିକା କରିବାକୁ ଅନୁତ୍ସର୍ଗ ପକ୍ଷ ବୋଲି କୁହାଯାଏ। ତାପରେ ସେଇଆକୁ କହିବ ଚାତୁର୍ମାସ୍ୟାନାମ ପଞ୍ଚବର୍ଷं ଯାବତ୍, ହଁ, ଅବିଚ୍ଛିନ୍ନତୟା ପଞ୍ଚବର୍ଷं ଯାବତ୍ ପ୍ରଥମ ପ୍ରୟୋଗ ସମାପ୍ତେः ଅନନ୍ତରं, ପ୍ରଥମ ପ୍ରୟୋଗ ସମାପ୍ତେः ଅନନ୍ତରं, ସମାପ୍ତେः ଅନନ୍ତରं ପଞ୍ଚସମ୍ବତ୍ସରं ଯାବତ୍, 5 ବର୍ଷ ପର୍ଯ୍ୟନ୍ତ, ପଞ୍ଚ ସମ୍ବତ୍ସରं ଯାବତ୍ ଅଥବା ତତୋଧିକବର୍ଷं ଯାବତ୍, ତତୋଧିକ ବର୍ଷं ଯାବତ୍ ଅନୁଷ୍ଠାନಂ को ଅନୁତ୍ସର୍ଗଃ ବୋଲି କହିବା। ତାପରକୁ ଆସ, ସୋମେନ ଯକ୍ଷମାଣଃ ଉତ୍ସର୍ଗ ପକ୍ଷମ ଏବ ଆଶ୍ରୟେତ୍। ଯେଉଁମାନେ ସୋମଯାଗ କରିବେ ସେମାନେ ଏଇ ଗୋଟେ କରିକିନା ରହିଯିବେ, କାରଣ ସୋମଯାଗ ତୁମେ ଜାଣିଛ ବହୁତ ଦୀର୍ଘ ପ୍ରକ୍ରିୟା। ତେଣୁ ସୋମଯାଗର ଅନୁଷ୍ଠାନକର୍ତ୍ତା ୟାକୁ ଥରେ କରିକି ସମାପ୍ତ କରିକି ଆଗକୁ ଯିବେ। ଇମାନି ଚାତୁର୍ମାସ୍ୟାନି ତ୍ରିପ୍ରକାରକାଣି ଭବନ୍ତି। ଚାତୁର୍ମାସ୍ୟ ଯାଗ ତିନି ପ୍ରକାରର ହେଇଥାଏ, ହେଲା। ଆର ପକ୍ଷ ଦିଟା ହେଲା ଉତ୍ସର୍ଗ, ଅନୁତ୍ସର୍ଗ। କିନ୍ତୁ କେତେ ପ୍ରକାର ଯଦି ପ୍ରଶ୍ନ ଆସିବ, ଚାତୁର୍ମାସ୍ୟାନି କତି ବିଧାନି ବୋଲି ପ୍ରଶ୍ନ ଯଦି ଆସିବ, ଚାତୁର୍ମାସ୍ୟାନି କତି ବିଧାନି, ଚାତୁର୍ମାସ୍ୟାନି କତି ବିଧାନି, ତ୍ରିବିଧାନି, ତ୍ରିବିଧାନି। କଣ କଣ ନା ଐଷ୍ଟିକାନି, ପାଶୁକାନି, ଐଷ୍ଟିକାନି, ପାଶୁକାନି, ସୌମିକାନି। ସୌମିକାନି ହେଲା। ଐଷ୍ଟିକ ଇଷ୍ଟି ସମ୍ବନ୍ଧୀ, ପାଶୁକ ପଶୁଯାଗ ସମ୍ବନ୍ଧୀ, ସୌମିକ ସୋମଯାଗ ସମ୍ବନ୍ଧୀ। ଆମେ ୟାକୁ ଦେଖିବା, ଐଷ୍ଟିକ କ'ଣ, ପାଶୁକ କ'ଣ, ସୌମିକ କ'ଣ। ଦେଖ, ଇଦାନୀಂ ନିରୂପିତାନି ଐଷ୍ଟିକାନି, ଯାହା ଆମେ ପଢ଼ିଲେ ପିଲେ ସେଟା ଐଷ୍ଟିକାନି। ଆମେ ଯେମିତି ପ୍ରକାରର ପଢ଼ିଲେ ସେଟା ହେଉଛି ଐଷ୍ଟିକାନି। ଐଷ୍ଟିକାନି ଚାତୁର୍ମାସ୍ୟାନି। ପାଶୁକାନି ପଶୁ ଦ୍ରବ୍ୟକାଣି, ଯୋଉଠି ଦ୍ରବ୍ୟ, ଆମେ ଏଠି ବିବିଧ ପ୍ରକାରର ଦ୍ରବ୍ୟ, ପଶୁ ତ ନାହିଁ ଏଥିରେ, ଆମେ ଦ୍ରବ୍ୟ ଭାବରେ ଚରୁ, ପୁରୋଡାସ, ହବି ଇତ୍ୟାଦି ଆମେ ଦେଖିଲେ, ହବି ଭାବରେ ଚରୁ, ପୁରୋଡାସ ଇତ୍ୟାଦି ଆମେ ବ୍ୟବହାର କଲେ। କିନ୍ତୁ ଯୋଉଠି ପଶୁ ସେଠି କ'ଣ ହବ ତ ଯାଗ ଦ୍ରବ୍ୟ ହବ, ସେଟା ପାଶୁକାନି। ଦେବତାସ୍ତୁ ତାହା ହେବ, ଦେବତା ବଦଳିବେନି, ଦେବତା ସେଇଆ ରହିବେ। କିନ୍ତୁ କିଏ ତାକୁ ପଶୁ ଯାଗ ଭାବରେ କରୁଛି, କିଏ ତାକୁ ମାନେ ହବିର ଯାଗ ଭାବରେ କରୁଛି, ଆଉ କିଏ ତାକୁ ସୋମ ଯାଗ ଭାବରେ କରୁଛି। ବୁଝିପାରିଲ? ଏଇ ତିନି ପ୍ରକାର ଭେଦକୁ ନେଇକି, ଆର ତିନି ଯାଗ ଦ୍ରବ୍ୟର ଭେଦକୁ ନେଇକି। ଆର ପ୍ରକାର ଭେଦଟା ହେଇଛି ଯାଗ ଦ୍ରବ୍ୟାଣାଂ ଭେଦଂ ନୀତ୍ୱା, ଯାଗ ଦ୍ରବ୍ୟାଣାଂ ଭେଦଂ ନୀତ୍ୱା ଏବ ଅତ୍ର ପ୍ରକାରଭେଦः, ଅତ୍ର ପ୍ରକାରଭେଦः। ଆଚ୍ଛା, ତାପରେ ଏଠି କହୁଛନ୍ତି ତେଷାଂ ଅନୁଷ୍ଠାନଂ ପରଂ ପଶୁଯାଗ ବିଧାନେନ। ଆଉ ତାର ଅନୁଷ୍ଠାନଟା ପଶୁଯାଗର ଯୋଉ ଯୋଉ ବିଧି ରହିଛି ସେ ସେ ବିଧି ଅନୁସାରେ ହେବ। ଏବଂ ସୌମିକେଷୁ ସୋମରସ ଏବ ଦ୍ରବ୍ୟମ, ସୋମରସ ହିଁ ଦ୍ରବ୍ୟ ହେବ ଏଇ ସୌମିକ ଜାଗରେ। ଦେବତାସ୍ତୁ ତାହା ହେବ, ଏବଂ ଦେବତା ବି ସମାନ ରହିବେ, ସୋମଯାଗ ହଉ ପଶୁଯାଗ ହଉ ଯାହା ହଉ, ଏଥିରେ ଯିଏ ଯିଏ ଦେବତା ଅଛନ୍ତି ସେମାନେ ହେବେ। ଏଇଟା ତଳକୁ ଟିକେ ଲେଖିଦେବ, ସୋମଯାଗ ଚାତୁର୍ମାସ୍ୟ ବିଷୟ, ଚାତୁର୍ମାସ୍ୟାନାଂ ବୈଶିଷ୍ଟ୍ୟମ କି କ'ଣ କରିକିନା ଗୋଟେ ପଏଣ୍ଟ ଶେଷକୁ କରିଦେବ, ଗୋଟିଏ ପାରାରେ ଯେମିତି ସବୁ ସରିବ। ସୋମଯାଗ ବିଧିନା ଚ ଦୀକ୍ଷା ଉପସତ୍ ପ୍ରବର୍ଗ୍ୟାଦି ଅନୁଷ୍ଠାନ ପୂର୍ବକ ଅନୁଷ୍ଠେୟାନି। ଆଚ୍ଛା, ସୋମଯାଗ କଲାବେଳେ ସୋମ ଲେଖିବା ଦରକାର ନାହିଁ ଏ କଥା। ଲେଖିବ ଯେ ସୋମଯାଗ କଲେ ଦ୍ରବ୍ୟ ସୋମ, ପଶୁଯାଗ ରୂପରେ ୟାକୁ କଲେ ଦ୍ରବ୍ୟ ହବ ପଶୁ। ଏବଂ ବର୍ତ୍ତମାନ ଆମେ ଯାହା ପଢି, ଯୋଉ ପ୍ରକାରର ଆମେ ପଢିଲେ ବା ତାକୁ ଚରୁପୁରଡାସ ଇତ୍ୟାଦି ଯେତେବେଳେ ବ୍ୟବହାର ହଉଛି ଯାଗ ଦ୍ରବ୍ୟ ଭାବରେ, ସେତେବେଳେ ସେଇଟା ହବିର୍ଯାଗ। ତତ୍ର ଐଷ୍ଟିକେଷୁ ସମ୍ବତ୍ସର ଅନୁଷ୍ଠାନ ପକ୍ଷେଣ ସହ ପଞ୍ଚାହ ଅନୁଷ୍ଠାନ ପକ୍ଷ ଏକଦିନାନୁଷ୍ଠାନ ପକ୍ଷଶ୍ଚ ବୌଧାୟନାଦିଭିः ଉକ୍ତଃ। ହେଲା, ଐଷ୍ଟିକେଷୁ ସମ୍ବତ୍ସର ଅନୁଷ୍ଠାନ ପକ୍ଷେଣ ସହ, ଐଷ୍ଟିକ ଯାଗ ଯେତେବେଳେ ତମେ କରୁଛ ତାକୁ ସେ କହୁଛନ୍ତି ସମ୍ବତ୍ସର, ବର୍ଷେ ପର୍ଯ୍ୟନ୍ତ, ବର୍ଷେ କରିବ, ମିନିମମ୍ ବର୍ଷେ ନିଶ୍ଚିତ ଭାବରେ କରିବ, କାରଣ ଏ ଯଜ୍ଞଟା ତ ଚାରିଟା ଯାକ ପର୍ବ ଅନୁଷ୍ଠିତ ହେଲା ବେଳକୁ ବର୍ଷେ ହିଁ ଲାଗିବ। ତେଣୁ ବର୍ଷେ କର କି 5 ବର୍ଷ କର, ପଞ୍ଚାହ ଅନୁଷ୍ଠାନ ପକ୍ଷ ଏକ ଦିନାତ୍ମକ, ମାନେ କେହି କେହି 5 ଦିନରେ ୟାକୁ ସାରି ଦଉଛନ୍ତି, କେହି କେହି ଦିନକରେ ମଧ୍ୟ ୟାକୁ ସାରି ଦଉଛନ୍ତି ବୋଲି ଅଛି ବିଧାନ। ବୌଧାୟନ ମାନେ କହନ୍ତି, ବୌଧାୟନ ଶ୍ରୌତ ସୂତ୍ର କୋଉ ବେଦ ସହିତ ସମ୍ପର୍କିତ କୁହ ପିଲେ?
କୃଷ୍ଣ ଯଜୁର୍ବେଦ।
ହଁ।
କୃଷ୍ଣ ଯଜୁର୍ବେଦ।
ଶୋଭନମ, କୃଷ୍ଣ ଯଜୁର୍ବେଦ ସହିତ ସମ୍ପର୍କିତ। ସ ଯଥା ପ୍ରଥମ ଦିନେ ବୈଶ୍ୱଦେବ ପର୍ବ। ଦେଖ, ଯଦି 5 ଦିନ ହେଲା ଅଥବା ପଞ୍ଚଦିନାତ୍ମକେଷୁ ଚାତୁର୍ମାସ୍ୟେଷୁ ପଞ୍ଚଦିନାତ୍ମକ ଚାତୁର୍ମାସ୍ୟରେ କ'ଣ କରାଯାଏ ଦେଖ। ପ୍ରଥମ ଦିନେ କ'ଣ କ'ଣ କେମିତି ଅନୁଷ୍ଠାନ କରିବ। ପ୍ରଥମ ଦିନରେ ସେ କହୁଛନ୍ତି ବୈଶ୍ୱଦେବ ପର୍ବ। ବୈଶ୍ୱଦେବ ପର୍ବରେ କେତେଟା ଜାଗା ଅଛି?
ଜାଗ।
ଶୋଭନମ, ଅଷ୍ଟ ଜାଗାः ସନ୍ତି। ପ୍ରଥମ ଦିନରେ ବୈଶ୍ୱଦେବ, ଦ୍ୱିତୀୟ ଦିନରେ ବରୁଣ ପ୍ରଘାସ। ଏଥିରେ କେତେଟା ଜାଗା ଅଛି?
ନବ ଜାଗା।
ନବଜାଗାः ସନ୍ତି। ବରୁଣ ପ୍ରଘାସः, ବରୁଣ ପ୍ରଘାସः। ଆଉ ତୃତୀୟ ଦିନରେ କ'ଣ? ତୃତୀୟ ଚତୁର୍ଥ ଦିନରେ, ହଁ, ଚତୁର୍ଥ ଦିନୟୋଃ ଦ୍ୱୟୋଃ ଶାକମେଧ ପର୍ବ, ଦି ଦିନ ଯାକ। ଶାକମେଧରେ କେତେଟା କର୍ମ ଅଛି କରିବା ପାଇଁ?
ଚତ୍ୱାରି କର୍ମାଣି।
ଶୋଭନಂ, ଭେରି ଗୁଡ। ତୃତୀୟ ଚତୁର୍ଥ ଦିନୟୋଃ, ତୃତୀୟ ଚତୁର୍ଥ ଦିନୟୋଃ ଶାକମେଧ ପର୍ବ, ଶାକମେଧ ପର୍ବ ଏବଂ 3 4 ଗଲା, 3 4 ସେଇଠି ପଳେଇଲା, ମୁଁ ସେଇଠି ଭୁଲିଗଲି, ସେଇଠି 4 ବି ଲେଖା କଥା। ଏମିତି ହାଇଫେନ୍ ଦେଇକି 3 ପାଖରେ 4 ଲେଖ, କାରଣ 5ଟା ଦିନ ଆମେ ଦେଖେଇବାକୁ ଚାହୁଁଛୁ ନା। ସେଠି ଏମିତି 3 4 ଲେଖିକି ତାପରେ ସେଠି ଲେଖିବ। ପଞ୍ଚମ ଦିନରେ କ'ଣ ଅଛି କର୍ମ? ପଞ୍ଚମ ଦିନେ ସୁନାସିରିୟମ, ପଞ୍ଚମ ଦିନେ ସୁନାସିରିୟମ ହେଲା। ପଞ୍ଚମ ଦିନେ ସୁନାସିରିୟମ। ଅୟಂ ପଞ୍ଚାହ ପକ୍ଷଃ। ବୁଝିପାରିଲ? 5 ଦିନ ଭିତରେ ଯଦି ସବୁଯାକ ଚତୁର୍ମାସକୁ ଜଣେ ସାରିବାକୁ ଚାହିଁବ, ଏଭଳି ଭାବରେ ସାରିବ। ଚତ୍ୱାରି अपि एतानि पर्वाणि एकस्मिन् एव दिने यदा अनुष्ठीयन्ते सः एकाः पक्षः। ଏକାହ ରୂପେଣ, ଏକାହ କହିଲେ ଗୋଟେ ଦିନ, ଏକ ଅହ ଏକାହ, ଏକାହ ଏକାହ ରୂପେଣ यदा चातुर्मास्यानि अनुष्ठीयन्ते, यदा चातुर्मास्यानि ଅନୁଷ୍ଠୀୟନ୍ତେ ତଦା କିं ଭବତି? ଏକାହ ଭାବରେ ଯେତେବେଳେ ଚାତୁର୍ମାସ ଅନୁଷ୍ଠାନ ହେବ ସେତେବେଳେ କେମିତି କରିବ ଦେଖ। ସେ କହୁଛନ୍ତି ତତ୍ରାପି ତାନି ଏବ ହବିଂସି ତାः ଚ ଦେବତାः, ପରନ୍ତୁ ସର୍ବେଷାଂ ପ୍ରଧାନାନାं ପୌର୍ଣ୍ଣମାସେ କାଲାନୁଷ୍ଠେୟତ୍ୱାत् ତତ୍ତତ୍ ଅଙ୍ଗାନାଂ ସମ୍ଭବତାं ତନ୍ତ୍ରେଣ ଅନୁଷ୍ଠାନ। ତନ୍ତ୍ରେଣ ନାମ ଯୁଗପତ୍ ଅନୁଷ୍ଠାନମ, ଗୋଟେ ଦିନରେ କରିବ ନା। ତେଣୁ ଦେଖ ଧର ବୈଶ୍ୱଦେବ ଜାଗର ପ୍ରଥମ 5ଟା ଯାକ ଜାଗ ତୁମର ବରୁଣ ପ୍ରଘାସରେ ଅଛି, ତେଣୁ ତାକୁ ଏକା ସାଙ୍ଗରେ କରିଦେବ। ଆଉ ତାପରେ ପ୍ରଥମ 5ଟା ଏକା ସାଙ୍ଗରେ ହେଇଯାଇଛି ମାନେ ତୁମେ ବରୁଣ ପ୍ରଘାସ ଅନୁଷ୍ଠାନ କଲା ବେଳକୁ 6 ନମ୍ବର ଜାଗରୁ କରିବ, ନଚେତ୍ ସମ୍ଭବ ନୁହେଁ ଏସବୁକୁ କରିବା, ତନ୍ତ୍ରେଣ କରିବ। ଅସମ୍ଭବତାಂ ତୁ ଆବୃତ୍ତି, ତେଣୁ ତାକୁ ଆବୃତ୍ତି କରିବା ପାଇଁ ଗୋଟେ ଜାଗାକୁ ସମୟ ନାହିଁ, ଗୋଟେ ଦିନରେ ତୁମକୁ ସାରିବାକୁ ପଡ଼ିବ। ସେଥିପାଇଁକା ଏଇ ପ୍ରକାର କଥା କୁହାଯାଇଛି। ଅଙ୍ଗାନାଂ ପରସ୍ପର ବିରୋଧେ ବରୁଣ ପ୍ରଘାସକାନି ଏବ ତାନି ଅନୁଷ୍ଠେୟାନି। ସେଇଆ ବୈଶ୍ୱଦେବରେ ଯୋଉ ପ୍ରଥମ 5ଟା, ବରୁଣ ପ୍ରଘାସର ପ୍ରଥମ 5ଟା ସମାନ। ତେଣୁ ବରୁଣ ପ୍ରଘାସର ପ୍ରଥମ 5ଟା କରିଦେଲା ବେଳେ ମନରେ ତମେ ଭାବି ନେବ ଯେ ବରୁଣ ପ୍ରଘାସର ବି 5ଟା ଯାକ ଏଇଠି କରାହଉଛି। ତାପରେ ତାର 7ଟା କରିସାରିଲା ପରେ ଯେତେବେଳେ ଏଠି ଅନୁଷ୍ଠାନ କରିବ ବରୁଣ ପ୍ରଘାସରେ, ସେତେବେଳେ ତୁମେ 6 ନମ୍ବର ଜାଗାରୁ ଅନୁଷ୍ଠାନ 10 ନମ୍ବର ପର୍ଯ୍ୟନ୍ତ କରିବ। ପାଶୁକ ଚାତୁର୍ମାସ୍ୟେଷୁ ଏକୈକସ୍ୟ ପ୍ରଧାନ ହବିଷः ସ୍ଥାନେ ଏକୈକଂ ପଶୁଦ୍ରବ୍ୟಂ। ହଁ, ପାଶୁକ ହବିଷ ଜାଗାରେ ଯେତେବେଳେ କରିବ, ଗୋଟେ ଗୋଟେ ପଶୁ ଜାଗାରେ ଗୋଟେ ଗୋଟେ ପଶୁ ଦ୍ରବ୍ୟକୁ ଦବ, ମାନେ ହବିର ଦ୍ରବ୍ୟ ଜାଗାରେ ପଶୁ। କିନ୍ତୁ ଏକୈସ୍ମିନ୍ ପର୍ବଣି ଏକୈକଃ ହେଲା, ଗୋଟେ ଗୋଟେ ପର୍ବ ପାଇଁ ଗୋଟେ ଗୋଟେ ପଶୁ। ଆଉ କଣ ଏତେ ପଶୁ କୋଉଠୁ ଆଣିବ? ତତ୍ର ବୈଶ୍ୱଦେବ ପର୍ବଣି, ତା ମାନେ ଏଥିରୁ ବୁଝା ପଡୁଛି ଯେ ପଶୁ ଯାଗ କରୁଥିବା ସମ୍ପ୍ରଦାୟ ଗୋଟେ ଭିନ୍ନ ସମ୍ପ୍ରଦାୟ ଥିଲା। ହଁ, ହବିର ଯାଗ କରୁଥିବା ସମ୍ପ୍ରଦାୟ ଭିନ୍ନ, ସୋମ ଯାଗ କରୁଥିବା ସମ୍ପ୍ରଦାୟ ମଧ୍ୟ ଭିନ୍ନ। ବୁଝିହେଲା? ତେଣୁ ଶାକମେଧେ ମହେନ୍ଦ୍ର ଦେବତାକଃ ଏକ ପଶୁଃ, ତା ବରୁଣ ପ୍ରଘାସେ, ସରି, ତତ୍ର ବୈଶ୍ୱଦେବ ପର୍ବଣି ବୈଶ୍ୱଦେବତାକଃ ଏକ ପଶୁ, ବରୁଣ ପ୍ରଘାସରେ ଗୋଟେ, ବରୁଣ ପ୍ରଘାସେ ବରୁଣ ଦେବତାକଃ ଏକଃ, ଏବଂ ଶାକମେଧେ ମହେନ୍ଦ୍ର ଦେବତାକଃ ଏକଃ, ସୁନାସିରିୟ ସୁନାସିରିୟ ଦେବତାକଃ ଏକଃ। ସୁନାସିରିୟ ନାମ କଃ ଦେବ, କଃ ଦେବଃ? ସୁନାସିରିୟः ନାମ କଃ ଦେବଃ? କିଏ ରେ ସୁନାସିର ଦେବତା କିଏ?
ଇନ୍ଦ୍ର।
ଇନ୍ଦ୍ରः।
ଇନ୍ଦ୍ର ଦେବତା।
ଶୋଭନମ୍, ଇନ୍ଦ୍ରः। ତ କତିପୟାନାं ମତେନ ଇନ୍ଦ୍ରः, କାତ୍ୟାୟନୀୟାନାं ମତେନ ଇନ୍ଦ୍ରः ବାୟୁः ଚ, परन्तु कृष्णयजुर्वेदां मतेन सुनासिर्यः नाम इन्द्रः। इतराणि हवींषि तेषु तेषु पर्वसु तानि तानि एव। तत्र पशुजागं पर्वणः अन्ते आदौ वा पृथक् साङ्गमनुष्ठाय ततः असमानतन्त्रेण इष्टिनाम अनुष्ठानम् इति एकः पक्षः। ପଶୁତନ୍ତ୍ର ମଧ୍ୟେ ଏବ ଇଷ୍ଟିନାମ୍ ଏକତନ୍ତ୍ରେଣ ଅନୁଷ୍ଠାନମ୍ ଇତି ଅପରः ପକ୍ଷः। ହଁ, ସେଇଠି ସବୁ ଜାଗା ସବୁ କଥାରେ ସେଇଆ। ତମେ ହବିର ଜାଗ କର, ପଶୁ ଜାଗ କର, ସୋମ ଜାଗ କର, ଗୋଟେ ଦିନାତ୍ମକ ଯଦି କଲ ତାହେଲେ ତନ୍ତ୍ରେଣ ଏବ ତତ୍ତତ ଜାଗାନାम् ଅନୁଷ୍ଠାनं ଯତ୍ର ସାମ୍ୟं ବର୍ତ୍ତତେ ତତ୍ର ତନ୍ତ୍ରେଣ ନାମ ଯୁଗପତ୍ ଏବ ଅଙ୍ଗାନାम् ଅନୁଷ୍ଠାनं ସ୍ୟାत्। अस्मिन् पक्षे ପଶ୍ୱଙ୍ଗାନାम् एव 11 ପ୍ରୟାଜାଦୀନାम् ଅନୁଷ୍ଠାनं, ହଁ, ନ ଐଷ୍ଟିକଙ୍ଗାନାं ନବପ୍ରୟାଜାଦୀନାं। ପଶୁ ଯାଗ କଲାବେଳେ କିନ୍ତୁ ଯୋଉ ନବପ୍ରୟାଜ ଅଛି ନା, ନବପ୍ରୟାଜ କାହା ପାଖରେ ଅଛି? ବରୁଣ ପ୍ରକାଶ ପର୍ବରେ ଅଛି ନା ନାଇଁ? ନବପ୍ରୟାଜ କୋଉଠି କୁହାହେଇଛି? ନା ଶାକମେଧରେ ଅଛି? ନବପ୍ରୟାଜ କୋଉଠି କୁହାହେଇଥିଲା ମନେ ପକାଅ। ଶାକମେଧରେ କୁହାହେଇଛି ନବପ୍ରୟାଜ।
ମ୍ୟାମ୍, ବୈଶ୍ୱଦେବ ପର୍ବ।
ବୈଶ୍ୱଦେବରେ ନବପ୍ରୟାଜ, ନବପ୍ରୟାଜ, ସରି, କ୍ଷମ୍ୟତାಂ। ହଁ, ନବପ୍ରୟାଜ ବୈଶ୍ୱଦେବ ପର୍ବଣି ଉଚ୍ୟତେ। ତବ ନବପ୍ରୟାଜ ଜାଗାରେ ଯଦି ତମେ ପଶୁ ଯାଗ କରୁଛ, ପଶୁ ଜାଗାରେ ଏକାଦଶ ପ୍ରୟାଜ କରିବାକୁ ପଡ଼ିବ, ବୁଝିହେଲା? ତା ସୌମିକ ଚାତୁର୍ମାସ୍ୟେଷୁ ବୈଶ୍ୱଦେବ ପର୍ବସ୍ଥାନେ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତୁମେ ଖାଲି କହିଦେବ ସାମାନ୍ୟ ରୂପରେ, ମୁଁ ଯେତିକି ଲେଖିଛି ସେତିକି। ଏଇଟା ଏକାହ ରୂପେଣ ଅନୁଷ୍ଠାନ କହିବା ଦରକାର ନାହିଁ। ଏକାହ ରୂପେଣ ଅନୁଷ୍ଠାନ ତାହେଲେ ଅନୁଷ୍ଠୀୟନ୍ତେ, ଯଦା ଚାତୁର୍ମାସ୍ୟାନ୍ ଅନୁଷ୍ଠୀୟନ୍ତେ ତଦା, ସେଠି ହାଇଫେନ୍ ଦେବା ଦରକାର ନାହିଁ। ତଦା ଅଙ୍ଗାନାಂ ସାମ୍ୟାନାମ ଅଙ୍ଗାନାಂ ସମାନାନାମ ଅଙ୍ଗାନାಂ କର, ସମାନାନାମ ଅଙ୍ଗାନାಂ ଯୁଗପତ ଅନୁଷ୍ଠାନମ, ଯୁଗପତ ଅନୁଷ୍ଠାନ ହେଲା। ସୌମିକ ଚାତୁର୍ମାସ୍ୟେଷୁ ବୈଶ୍ୱଦେବ ପର୍ବସ୍ଥାନେ ଅଗ୍ନିଷ୍ଟୋମ ସଂସ୍ଥାକଃ ସୋମଯାଗଃ ବରୁଣ ପ୍ରଘାସ ପର୍ବ ଦିନଦ୍ୱୟ ଅନୁଷ୍ଠାନ। ସୌମିକ ପଶୁ ଯାଗ ହେଲେ ବରୁଣ ପ୍ରଘାସ ପର୍ବ, ବୈଶ୍ୱଦେବ ପର୍ବସ୍ଥାନେ ଅଗ୍ନିଷ୍ଟୋମ ସଂସ୍ଥାକଃ ସୋମଯାଗ ହବ। ବରୁଣ ପ୍ରଘାସ ଜାଗାରେ ଅଗ୍ନିଷ୍ଟୋମ କରିବ। ହଁ, ତ ବରୁଣ ପ୍ରଘାସଟା 2 ଦିନ ହବ। ତତ୍ର ପ୍ରଥମ ଦିନେ ଅଗ୍ନିଷ୍ଟୋମ ସଂସ୍ଥାକ ଉକ୍ତ ସଂସ୍ଥାକ ବା ସୋମଯାଗ। ସୋମଯାଗ ଆମେ ପଢିନେ, ତେଣୁ ତମେ ଏବେ ବୁଝିପାରିବନି। ଆମେ ଏଇ ପୋର୍ସନ ଛାଡୁଛି ମୁଁ, କାରଣ ତମର ଏତେ ଡିଟେଲ୍ସ ଏଇଠି ଜାଣିବା ଦରକାର ନାହିଁ। ତୁମକୁ ବିଶେଷ କ'ଣ ଅଛି ଚାତୁର୍ମାସ୍ୟର? ବିଶେଷ ଏଇଆ ଯେ ଚାତୁର୍ମାସରେ ଦୁଇଟା ପକ୍ଷ, ଉତ୍ସର୍ଗ ପକ୍ଷ, ଅନୁତ୍ସର୍ଗ ପକ୍ଷ। ଚାତୁର୍ମାସ ଯାକ ତିନି ପ୍ରକାରର, ଐଷ୍ଟିକଃ, ପାଶୁକଃ, ସୌମିକଃ। ଗଲା ଏତିକି କହିଲା ପରେ ତେଣୁ ପାଶୁକଃ ଯତ୍ର ଭବତି ଐଷ୍ଟିକଃ, ଐଷ୍ଟିକେ ହବିର୍ଦ୍ରବ୍ୟାଣି ଚରୁପୁରୋଡ଼ାସାଦୀନି ଭବନ୍ତି। ପାଶୁକେ ପଶୁ ଯାଗଦ୍ରବ୍ୟं ଭବତି, ସୌମିକେ ସୋମଃ ଯାଗଦ୍ରବ୍ୟं ଭବତି। ବାସ୍ ଏତିକି। ତାପରେ ଯଦା ତତ୍ର ପଞ୍ଚାହାତ୍ମକः ଚାତୁର୍ମାସ୍ୟः ଅନୁଷ୍ଠୀୟତେ ତଦା ପ୍ରଥମ ଦିନ ଏୟା, ଦ୍ୱିତୀୟ ଦିନ ଏୟା ଲେଖିଦେଇଛି ଏଠି ଦେଖ। ତୃତୀୟ ଦିନ, ତୃତୀୟ ଚତୁର୍ଥ ଦିନରେ ଏୟା, ପଞ୍ଚମ ଦିନରେ ଏୟା। ଯଦି ଏକଦିନାତ୍ମକ ଭବତି ତଦା ଏୟା। ଏତିକି ଲେଖିକି ତମେ ଛାଡ଼ିଦିଅ। ଏଠି ସରିଲା ଚାତୁର୍ମାସ୍ୟ। ତା ପରକୁ ଆସ, ଇମ୍ପୋର୍ଟାଣ୍ଟ ଏଇଟା 3 ମାର୍କିଆ ପ୍ରଶ୍ନ ପାଇଁ, ଆଗ୍ରାୟଣ ଇଷ୍ଟି। ଏଇଟା ଯୋଉ କ'ଣ କହିଲ ଏଠି ତାମାନେ ଏଠି ଯାହା ତୁମେ ଅନୁଷ୍ଠାନ କଲ ଏଗୁଡ଼ା ସବୁ ଶସ୍ୟ ଉତ୍ପନ୍ନ କରିବା ପାଇଁ। ହଁ, ଆମ ବିଲ ଚାଷ କରି ଚାଷ ସେଥିରେ ଶସ୍ୟ କେମିତି ଉତ୍ତମ ରୂପରେ ଶସ୍ୟ ଉତ୍ପନ୍ନ ହେଇପାରିବ, ସେଇ କଥାକୁ ଏଠି କୁହାଗଲା। ସେ କଥା ହେଇଗଲା ପରେ ଆଗ୍ରାୟଣ ଇଷ୍ଟି ସନ୍ଧି ହେଇଛି। ଆଗ୍ରାୟଣ, ଅଗ୍ରୟଣ ଇଷ୍ଟି, ଅଗ୍ରୟଣ, ଆଗ୍ରୟଣ ଇଷ୍ଟି। ତାମାନେ ଆମେ ଯୋଉଟା ନୂଆଖାଇ ପର୍ବ କରୁଛେ ପିଲେ, ନୂଆଖାଇ ପର୍ବ କୋଉ ମାସରେ ହୁଏ ପିଲେ? ନୂଆଖାଇ ପର୍ବ କୋଉ ମାସରେ ହୁଏ? ଆରେ ନୂଆଖାଇ ଭାଦ୍ରବ ମାସ। ଆଉ ବସୁଛ କାହିଁ କହୁନ? ନୂଆଖାଇ ପର୍ବ ଭାଦ୍ରବ ମାସରେ ହୁଏ, ହେଲା। ଗଣେଶ ପୂଜା ପରଦିନଟା ପୁରା ନୂଆଖାଇ ଚତୁର୍ଥୀ, ଆଉ ଏଇଟା ପଞ୍ଚମୀ ହେଉଛି ନୂଆଖାଇ ପର୍ବ। ଋଷି ପଞ୍ଚମୀଟା ହେଉଛି ନୂଆଖାଇ ପର୍ବ, ସେଟା ଋଷି ପଞ୍ଚମୀ ସେଇଦିନ ହିଁ ହେଇଥାଏ। ତ ଆଗ୍ରାୟଣ ଇଷ୍ଟି ଉଚ୍ୟତେ, ବୁଝିହେଲା? ସେଟା ଦୁଇଥର ହେଇଥାଏ ବର୍ଷରେ। ଆଗ୍ରାୟଣ ଇଷ୍ଟିଟା ବର୍ଷରେ ଦୁଇଥର ହେଇଥାଏ। କାହିଁକି? ଗୋଟେ ଶରତ ଋତୁ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ ବୋଲି ଆମେ ପଢିଛେ ସ୍କୁଲ ବେଳୁ। ତେଣୁ ଭାଦ୍ରବ ମାସଟା ଶରତ ଋତୁ, ଆଉ ଗୋଟେ ବସନ୍ତ ଋତୁରେ ମଧ୍ୟ ହେଇଥାଏ। ଚୈତ୍ର ମାସରେ ମଧ୍ୟ ନୂଆ କେହି କେହି ଖାଆନ୍ତି। କୋଉଠି ଖାଆନ୍ତି? ଉତ୍ତର ଭାରତର ଲୋକମାନେ, କାରଣ ସେମାନେ ଗହମ ଚାଷ କରନ୍ତି। ଗହମର ଉତ୍ପାଦନ ସେ ସମୟରେ ହୁଏ। ଆମର ଧାନ ଚାଷ ହେଇଥାଏ, ଧାନ ଚାଷର ଉତ୍ପାଦନ ଭାଦ୍ରବ ମାସରୁ ଆରମ୍ଭ ହେଇଥାଏ, କିନ୍ତୁ ଗହମ ଚାଷର ଉତ୍ପାଦନ ସେଠି ଚୈତ୍ର କହିଲେ ଚୈତ୍ର ମାସରେ ହେଇଥାଏ। ତେଣୁ ବର୍ଷରେ ଦୁଇଥର ହୁଏ। ତ ସା ଚ କାଳଦ୍ୱୟେ ଶରତ ଋତୁ ବସନ୍ତ ଋତୁ ଚ ଅନୁଷ୍ଠେୟା। ଶରତରେ ହେଇଥାଏ, ଏଠାରେ ବସନ୍ତରେ ଅନୁଷ୍ଠିତ ହେଇଥାଏ। ତୌ ଏବ ନବୋତ୍ପତ୍ତିକାଲିକୌ ଇତି କୃତ୍ୱା, ନୂଆ ଉତ୍ପତ୍ତିର କାରଣ ସେଇଦିନ ମାନେ ଠାକୁରଙ୍କୁ ଆଗେ ଭୋଗ କରାଯାଏ ନାଇଁ କି? ଆମର ଯାହା ନୂଆ ହୁଏ ସେଇଟା ପ୍ରଥମେ ଦେବତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ, ତାପରେ ଆମେମାନେ ତାକୁ ବ୍ୟବହାର କରନ୍ତି। ତ କୃତ୍ୱା କାଳଦ୍ୱୟେପି ନବନୋତ୍ପତ୍ତି ଉତ୍ପତ୍ତୌ ଏବ ଏବଂ ଅନୁଷ୍ଠୀୟା, ନବ ଅନ୍ନ ଯୋଉଠି ଉତ୍ପତ୍ତି ହୁଏ ତାକୁ ଆଗ୍ରାୟଣ ଇଷ୍ଟି କୁହାଯାଏ। ଅତଏବ ନବନ୍ନେଷ୍ଟି ଆର ଆଗ୍ରାୟଣ ନବନ୍ନେଷ୍ଟି କସ୍ୟ ଯାଗସ୍ୟ ସଂଜ୍ଞା? ନବାନ୍ନ ଇଷ୍ଟି। ତ ନବାନ୍ନେଷ୍ଟି, ନବାନ୍ନେଷ୍ଟି ଇତି କସ୍ୟ ଅପରଂ ନାମ? କାହାର ଏଇଟା ଆଉ ଗୋଟେ ନାଁ? ଆଗ୍ରାୟଣ ଇଷ୍ଟି ହବ ଉତ୍ତର।
ଆଗ୍ରାୟଣେଷ୍ଟେଃ। ଏବଂ ଚ ଶରଦି ବ୍ରୀହିକାଲେ ବ୍ରୀହିଭିः ଏବ ନବୈः, ଦେଖିଲା ଲେଖା ହେଇଛି ସେୟା। ଏବଂ ଶରଦି, ଶରତ ଋତୁରେ ବ୍ରୀହି, ବ୍ରୀହି ମାନେ କଣ? ଧାନ୍ୟ। ଧାନ୍ୟ। ତ ବ୍ରୀହିକାଲେ ବ୍ରୀହିଭିः ଏବ ନବୈः, ଧାନ, ନୂତନ ଧାନ ଦ୍ୱାରା। ବସନ୍ତେ ଜବୈः ନବୈः ଚ ଅନୁଷ୍ଠେୟ। ଆଉ ବସନ୍ତରେ ଜ ଚାଷ ହେଇଥାଏ, ଜ ଖାଆନ୍ତି ନା, ଜ, ବାଜରା, ଗହମ ଏସବୁ କଥା ବସନ୍ତ ଋତୁରେ ଉତ୍ପନ୍ନ ହୋଇଥାଏ। ତେଣୁ ନବୈः ଶ୍ୟାମକୈः, ଶ୍ୟାମକ ମାନେ କଣ କିଏ କହିପାରିବ? କିଏ କହିପାରିବ? ଶ୍ୟାମକ ପଢିଛି ଅନ୍ୟତ୍ର, ଅରଣ୍ୟ ଶ୍ୟାମକ ମୁଁ ତମକୁ ପଢେଇଲା ବେଳେ କହିଛି। ଅରଣ୍ୟ ଶ୍ୟାମକ, ଶ୍ୟାମକ ହେଲା ତିଳ, ହେଲା ରାଶି। ନବୈः ଶ୍ୟାମକୈः ବି ଯଷ୍ଟବ୍ୟତ୍ୱେନ ଇୟं ବିହିତା। କୋଉଠି କୋଉଠି ନୂତନ ରାଶି ଦ୍ୱାରା ମଧ୍ୟ ମାନେ ଯଜ୍ଞ କରାଯାଏ, ଇଷ୍ଟି ମାନେ ହୋମ କରାଯାଉଛି। ते च ବର୍ଷାସୁ ଉତ୍ପଦ୍ୟନ୍ତେ, ନୂଆ ରାଶି ଚାଷ ବି ବର୍ଷା ଦିନେ ଉତ୍ପନ୍ନ ହେଇଥାଏ, ହେଲା। ଅତଶ୍ଚ ବର୍ଷାସୁ ଶ୍ୟାମକୈः ନବୈः, ଶରଦି ଚ ବ୍ରୀହି ନବୈः ବ୍ରୀହିଭିः, ବସନ୍ତେ ନବୈः ଜବୈः କର୍ତ୍ତବ୍ୟ। ତାମାନେ ଧାନ ଉତ୍ପନ୍ନ ହେବା ପୂର୍ବରୁ ରାଶି ଉତ୍ପନ୍ନ ହେଇଥାଏ, ନୂଆ ରାଶି। ତେଣୁ ଯୋଉଠି ନୂଆ ରାଶି ଉତ୍ପନ୍ନ ହେଇଛି ତାକୁ ନୂଆ ରାଶିରେ ଇଷ୍ଟି କରିବ, ଧାନ ଉତ୍ପନ୍ନ ହେଉଛି ହେଲେ ଧାନରେ କରିବ। ଏବଂ ଗୋଧୂମ ବା ଗୋଧୂମର ବ୍ୟବହାର କୋଉଠି ଯଜ୍ଞରେ ହଉନି, ଜଟାକୁ ବ୍ୟବହାର କରାହଉଛି। ତେଣୁ ଜ ଯୋଉଠି ଉତ୍ପନ୍ନ ହଉଛି ସେଠି ଜରେ କରିବ। ତାପରେ ବ୍ରୀହି ଆଗ୍ରାୟଣ, ଶ୍ୟାମକ ଆଗ୍ରାୟଣ, ତେଣୁ ନା ସେ ଅନୁସାରେ ହବ। ଯଦି ବ୍ରୀହିରେ କଲ ତା ନା ବ୍ରୀହି ଆଗ୍ରାୟଣ, ଶ୍ୟାମକରେ କଲ ଶ୍ୟାମକ ଆଗ୍ରାୟଣ, ଏବଂ ଜରେ କଲେ ଜବାଗ୍ରାୟଣ। ଏଇ ପ୍ରକାରର ସୂତ୍ରକାରୈः ଉକ୍ତମ୍। ତଥା ଅନୁଷ୍ଠାନେ ବ୍ରୀହି ଉତ୍ପତ୍ତି ଅନନ୍ତରಂ ଶରଦି ଏବ ସ ଅନୁଷ୍ଠେୟା ଇତି ବୋଧ୍ୟମ୍। ଏଇ ପ୍ରକାର ହେଲେ ବ୍ରୀହିଟା ଶରତ ଋତୁରେ କରିବ। ତତ୍ରାପି ଅମାୟାଂ ପୂର୍ଣ୍ଣିମାୟାଂ ବା କେତେବେଳେ କରିବ? ଅମାବାସ୍ୟା। ଦେଖ ଆମର କିନ୍ତୁ ପଞ୍ଚମୀ ତିଥିଟାକୁ, ଶୁକ୍ଳପକ୍ଷ ପଞ୍ଚମୀ ଅବଶ୍ୟ, କିନ୍ତୁ ପଞ୍ଚମୀ ତିଥିଟାକୁ କରାହେଇଛି। ଏଠି କିନ୍ତୁ କୁହାହଉଛି ଆଇଦର ପୂର୍ଣ୍ଣିମାରେ କରିବ ନହେଲେ ଅମାବାସ୍ୟାରେ କରିବ। ପୁଣ୍ୟ ନକ୍ଷତ୍ରାଦୟୋ ସୂତ୍ରାନ୍ତରେଷୁ ଉକ୍ତା। କିନ୍ତୁ ସୂତ୍ର ମାନଙ୍କରେ କୁହାହେଇଛି ଯେ ପୁଣ୍ୟ ନକ୍ଷତ୍ର ଯେବେ ଥିବ ସେବେ କରିବ, ଏ ପ୍ରକାର କଥା ବି କୁହାହେଇଛି। ତତ୍ର ଶରଦି ଅନୁଷ୍ଠେୟେ ବ୍ରୀହି ଆଗ୍ରାୟଣେ ଚତ୍ୱାରି ହବିଂଷି। ବ୍ରୀହି ଆଗ୍ରାୟ ଶରଦି ବ୍ରୀହି ଆଗ୍ରାୟଣେ ଚାରିଥର ଚାରି ପ୍ରକାର ହବି ଦିଆଯାଏ। ଶରଦି ବ୍ରୀହି ଆଗ୍ରାୟଣେ, ବ୍ରୀହି ଆଗ୍ରାୟଣେ ଚତ୍ୱାରି ହବିଂଷି, ଚତ୍ୱାରି ହବିଂଷି କଣ କଣ? ଚତ୍ୱାରି ହବିଂଷି କଣ କଣ? ପୁରୋଡ଼ାଶ ଅଷ୍ଟକପାଳଃ, ଅଷ୍ଟକପାଳ ପୁରୋଡ଼ାଶ ମାନେ ଦେବତା କିଏ ରେ?
ଅଗ୍ନି।
ଶୋଭନମ, ଅଗ୍ନିଃ।
ଅଗ୍ନି।
ଅଗ୍ନିଃ ପୁରୋଡ଼ାଶଃ ଅଷ୍ଟକପାଳଃ, ପୁରୋଡ଼ାଶଃ ଅଷ୍ଟକପାଳଃ। ତାପରେ ପୁରାଣୈଃ ବ୍ରୀହି, ପୁରାଣଃ ବ୍ରୀହିଃ କର। ପୁରାଣ ମାନେ ପୁରୁଣା ଧାନ, ପୁରୁଣା ଧାନ ଅଷ୍ଟକପାଳ ପୁରୋଡ଼ାଶ ସେଟା ନୂଆ ଧାନ ହେଲା, ନୂଆ ଧାନରେ କରିବ। ପୁରାଣଃ ବ୍ରୀହିଃ, ପୁରୁଣା ଧାନକୁ ବି ସିଧା ବ୍ୟବହାର କରାଯିବ। ପୁରାଣଃ ବ୍ରୀହିଃ, ବ୍ରୀହିଃ ପୁରୁଣା ଧାନର ବି କରିବ ଗୋଟେ, ମାନେ ହବି ଗୋଟେ ପ୍ରଦାନ କରାଯିବ। ତାପରେ ସେ କହୁଛନ୍ତି ପୁରୋଡ଼ାଶ ଦ୍ୱାଦଶ କପାଳ, ଦ୍ୱାଦଶ କପାଳ ପୁରୋଡ଼ାଶ କାହା ପାଇଁ?
ଆଦିତ୍ୟ ଦେବ।
Very good. ପୁରୋଡ଼ାଶଃ ଦ୍ୱାଦଶ କପାଳଃ, ସେଇଟା ନୂଆ ଧାନ, ଦ୍ୱାଦଶ କପାଳଃ ହେଲା। ଏଇ ତିନିଟା ଆହୁତି ପ୍ରଦାନ କରାଯିବ ବୋଲି ସେ କହୁଛନ୍ତି। ପୁରୋଡ଼ାଶ ଦ୍ୱାଦଶ କପାଳ ନବବ୍ରୀହିଣାମ। ତାପରେ ପୁଣି ଅଛି, ଏଟା ତ କହିଲେ ଚତ୍ୱାରି ହବିଂଶି କହିଲେ, କିନ୍ତୁ ଦେଖିଲା ବେଳକୁ ଏଟା ଗୋଟେ, ଏଟା ଗୋଟେ ପୁରୋଡ଼ାଶଃ ତତ୍ର ଶରଦୀୟ ଚତ୍ୱାରି ହବିଂଶି ପୁରାଣେ ବ୍ରୀହି ପୁରାଣେ ନବବ୍ରୀହିଣାମ, ନବବ୍ରୀହିଣାମ, ଏଇଟା ନବବ୍ରୀହିଣାମ ବୋଲି କୁହାହେଲା। ତାପରେ ପୁରାଣୀ ହିଁ, ତାପରେ ଚରୁର ନବବ୍ରୀହିଣାମ, ଚରୁ ପୁଣି ନବବ୍ରୀହିଣାମ ଚରୁଃ, ନବବ୍ରୀହିଣାମ ଚରୁଃ। ତାପରେ କହୁଛନ୍ତି ଦ୍ୟାବା ପୃଥିବୀ ଏକ କପାଳଃ, ନବବ୍ରୀହିଣାମ ଦ୍ୟାବ କପାଳ ଏକ, ନବବ୍ରୀହିଣାମ ନବବ୍ରୀହୀଣାं ଦ୍ୟାବା ପୃଥିବ୍ୟः ଏକ କପାଳः, ଦ୍ୟାବା ପୃଥିବୀ ପରକ ଗୋଟେ କପାଳ, ଦ୍ୟାବା ପୃଥିବ୍ୟः ଏକ କପାଳः। ହେଲା। ତ ଶ୍ୟାମକାଗ୍ରାୟଣସ୍ୟ ସହ ଅନୁଷ୍ଠାନ କାଲେ ଶ୍ୟାମକାः ନବାହ ଦ୍ରବ୍ୟମ୍। କିନ୍ତୁ ଶ୍ୟାମକ ଯେତେବେଳେ କରିବ ସେଟା ଏଇଟା ନବ ବୋଲି ଲେଖିଦେବ, ଦ୍ୱାଦଶ କପାଳଟା ନବ ହେଲା, ଦ୍ୱାଦଶ କପାଳଟା ନବ, କିନ୍ତୁ ପୁରୁଣା ଅଷ୍ଟକପାଳ କୁହା ହେଇନି ଏବଂ ପୁରାଣୀ ହିଁ ବ୍ରୀହି ବୋଲି କୁହା ହେଇନି। ପ୍ରଥମ ଦିଟା ନୁହଁ, ତୃତୀୟ, ଚତୁର୍ଥ, ପଞ୍ଚମ ଏ ତିନିଟା ଯାକକୁ ଏଇ ପ୍ରକାର ବୋଲି କୁହାଯାଏ। ଚତ୍ୱାରିହ ବିଂଶି ବୋଲି କୁହାଯାଇଛି, କିନ୍ତୁ ପାଞ୍ଚଟା ଆହୁତି ଦିଆହଉଛି। ଠିକ ଅଛି। ଦେଖ, ଶ୍ୟାମକ ଅନୁଷ୍ଠାନ କାଳରେ କିନ୍ତୁ ନୂଆ ଶ୍ୟାମକ ମାନେ ତିଳଟା ନୂଆ ହିଁ ହବ, ପୁରୁଣା ହବନି। ତୈହି ଚରୁର୍ ନିଷ୍ପାଦ୍ୟ, ଆଉ ସେଥିରେ କେବଳ ଚରୁ ତିଆରି କରିକିନା ଆହୁତି ଦିଆଯିବ ସୋମ ଦେବତା ସେଠି। ପୃଥକ ଅନୁଷ୍ଠାନ ପକ୍ଷେ ବର୍ଷୋକ୍ତ କେବଲେନ ନବଶ୍ୟାମକ ନିଷ୍ପାଦିତ ଚରୁଣା ଯଜେତ। ଆଉ ନବଶ୍ୟାମକ ବର୍ଷା ଋତୁରେ କେବଳ ନୂଆ ଶ୍ୟାମକରେ କରିବ, ଚରୁ ତିଆରି କରିକି ଆହୁତି ଦେବ ଦେବତା ସୋମ। ଏବଂ ବସନ୍ତେ ଜବାଗ୍ରାୟଣಂ କର୍ତ୍ତବ୍ୟಂ ତତ୍ର ପୁରାଣାନାಂ ଜବାନ ଉପଯୋଗ ନାସ୍ତି। ଆଉ କେବଳ ବ୍ରୀହିଟା ପୁରୁଣା ଧାନ ଦିଟା ପାଇଁ ବ୍ୟବହାର ହବ, ଅନ୍ୟତ୍ର କୋଉଠି ପୁରୁଣା ତିଳ ବା ପୁରୁଣା ଜର ବ୍ୟବହାର ହଉନାହିଁ। ଐନ୍ଦ୍ରାଗ୍ନ ବୈଶ୍ୱଦେବା ଦ୍ୟାବା ପୃଥିବୀ ରୂପାଣି ତ୍ରୀଣି ଏବ ନବ ଜର୍ବ ନିଷ୍ପାଦିତାନି ହବିଂଷି। ଏଠି ତିନିଟା ଆହୁତି ହେଇଥାଏ ଯେତେବେଳେ ଜର ତତ୍ର ପୁରାଣାନ ଜବାନାଂ ଐନ୍ଦ୍ରାଗ୍ନ ବୈଶ୍ୱଦେବ ଦ୍ୟାବା ପୃଥିବୀ ହେଲା। ତ ଯେତେବେଳେ ବସନ୍ତେ ଜବାଗ୍ରାୟଣେ ତ୍ରୀଣି ହବିଂଷି, ତ୍ରୀଣି ହବିଂଷି କଣ କଣ ଏକୁ ଏମିତି ସିଷ୍ଟମାଟିକ ଲେଖ। ଐନ୍ଦ୍ରାଗ୍ନଃ ଐନ୍ଦ୍ରାଗ୍ନଃ ଜାଗଃ, ସେଥିପାଇଁ ମୁଁ ଐନ୍ଦ୍ରାଗ୍ନ ପୁଂଲିଙ୍ଗରେ ଲେଖିଲି ଐନ୍ଦ୍ରାଗ୍ନଃ। ତାପରେ ବୈଶ୍ୱଦେବଃ, ତାପରେ ଦ୍ୟାବା ପୃଥିବ୍ୟଃ ହେଲା। ऐन्द्राग्न वैश्वदेव द्यावा पृथिवीय रूपाणि त्रीणि एव नव जर्व निष्पादितानि हव्यंसि इयन्तो विशेषाः अन्यत् सर्वं प्रकृतिवत्। प्रकृतिवत् नाम मूलजाग ବ୍ରୀହି ଜାଗ ଭଳିଆ ସାକ୍ଷାତ ପ୍ରତିନିଧି ରୂପେଣ ବା ଆଗ୍ରାୟଣं କୃତ୍वा ଏବ ନବାନ୍ନମ୍ ଅଶ୍ନିୟାତ୍ ଆହିତାଗ୍ନିः। ଆହିତାଗ୍ନି ମାନେ ଯିଏ ଅଗ୍ନି ଆଧାନ କରୁଛନ୍ତି, ନବାନ୍ନକୁ ଇଷ୍ଟି କରିସାରିଲା ପରେ ଯାଇକି ଭକ୍ଷଣ କରିବେ। ତେଣୁ ଆମର ଏଇଟା ଏଇ ନବାନ୍ନ ଆଗ୍ରାୟଣ ଇଷ୍ଟିଟା, ନବାନ୍ନ ଇଷ୍ଟି, ଆଗ୍ରାୟଣ ଇଷ୍ଟି, ନବାନ୍ନ ନୂଆଖାଇ ଏ ପ୍ରକାରର ଆମର ଲୋକ କଥାରେ ଲୋକ ବ୍ୟବହାରରେ ପ୍ରଚଳିତ ହେଇକି ଏଇଟା ରହିଲା ବୋଲି ଏଇ ପ୍ରକାରର କୁହାଯାଇଛି। ତାପରେ ଆମର ସେକେଣ୍ଡ ୟୁନିଟ୍ ସରିଲା ପିଲେ, କୋଶ୍ଚିନ୍ ଲେଖିନିଅ, କୋଶ୍ଚିନ୍ ଲେଖିନିଅ। Second unit long question. ପିଣ୍ଡ ପିତୃ ଜାଗରୁ ଆମର ଆରମ୍ଭ ହେଇଛି। Long question 10 marks. Sorry, long questions 10 marks. ଆମର ଗୋଟେ କୋଶ୍ଚିନ୍କୁ 10 ଜାଗାରେ 15 ହେଇଯାଇପାରେ। ଆସିନି କିଛି, ଆସିଲେ ମୁଁ ଜଣେଇବି। ଲଙ୍ଗ କୋଶ୍ଚିନ୍ ତୁମେ ଯାହା ଅଛି ସେଇଥିରେ ଚାଲ। 10 ମାର୍କସ୍ ଇଚ୍, ପ୍ରତି କୋଶ୍ଚିନ୍ର ଉତ୍ତର ମାନେ ଏଇଆ ଆମେ କ'ଣ କ'ଣ ପ୍ରଶ୍ନ ହେଇପାରିବ। ପିଣ୍ଡ ପିତୃଯଜ୍ଞସ୍ୟ ସ୍ୱରୂପଂ ବର୍ଣ୍ଣୟତ। ଏଟା ଛୋଟଟେ, ଏଥିରେ କିଛି କାଣ୍ଟଛାଣ୍ଟ ନାହିଁ। ପିଣ୍ଡ ପିତୃଯଜ୍ଞସ୍ୟ ସ୍ୱରୂପଂ ବର୍ଣ୍ଣୟତ। ନମ୍ବର 2, ପଶୁଜାଗସ୍ୟ ଅନୁଷ୍ଠାନ ପ୍ରକାରಂ। ପଶୁଜାଗସ୍ୟ और ନିରୂଢ଼ ପଶୁବନ୍ଧସ୍ୟ और निरूढ़ पशुबन्धस्य अनुष्ठान प्रकारं दर्शयत। ନମ୍ବର 3। ହଁ, ଅନୁଷ୍ଠାନ ସେଟା ସେ ଦୁଇଟା ତ ଗଲା। ମୁଖ୍ୟ କଥାକୁ ଆସିବା। ଲଙ୍ଗ କ୍ୱେଶ୍ଚିନ୍ ହେଇପାରେ। ଚାତୁର୍ମାସ୍ୟାନାಂ ଏକା ପୁରାଟା ପଡ଼ିପାରେ। ଚାତୁର୍ମାସ୍ୟାନାಂ ସବିଶେଷಂ ବିଶେଷं ବର୍ଣ୍ଣନಂ କୁରୁତ। और ଓବ୍ଲିକ୍ ହେଇକି ଅନ୍ୟ ପ୍ରକାର ବି ହେଇପାରିବ। ଏଇ ପ୍ରଶ୍ନ ଗୋଟିଏ ଗୋଟିଏ ହେଇକି ପଡ଼ିପାରିବ, ହେଲା। ବୈଶ୍ୱଦେବ ପର୍ବଣଃ, ତମେ ପୁରାଟା ଲେଖିବ, ଯାହା ପଢ଼ିଥିଲେ ବି କରିପାରିବ। ବୈଶ୍ୱଦେବ ପର୍ବଣଃ ଯାଗାନାಂ ଅନୁଷ୍ଠାନ ବିଧାନಂ ଲିଖତ। और ସେଇ ଗୋଟେ ପ୍ରଶ୍ନ ଭିନ୍ନ ଭିନ୍ନ ପ୍ରକାର ହେଇପାରିବ। ବରୁଣ ପ୍ରଭାସ ପର୍ବଣଃ ବରୁଣ ପ୍ରଭାସ ପର୍ବଣଃ के जागाः भवन्ति, तेषां ବର୍ଣ୍ଣनं च କୁରୁତ, ତେଷାଂ ବର୍ଣ୍ଣनं ଚ କୁରୁତ। ପୁଣି ସେଇଥିରେ ସେଇ ଗୋଟେ ଲଙ୍ଗ କୋଶ୍ଚିନ୍ ତାର ଭାଗ ଭାଗ ହେଇପାରିବ। ଏମାନେ ତିନିଟା ଚାରିଟା ଯାକ ପ୍ରଶ୍ନ। ଶାକମେଧ ପର୍ବଣି ଶାକମେଧସ୍ଥ ଅନୁଷ୍ଠାନ କାଳ ଉଲ୍ଲେଖ ପୁରସ୍ସରಂ ଶାକମେଧ ପର୍ବଣଃ ଅନୁଷ୍ଠାନ କାଲୋଲ୍ଲେଖ ଉଲ୍ଲେଖ ପୁରସ୍ସରಂ କାଳ ଉଲ୍ଲେଖ ପୁରସ୍ସରಂ ଅନୁଷ୍ଠାନ ବିଧାनं ଲିଖତ, ଅନୁଷ୍ଠାନ ପ୍ରକାରं ଲିଖତ, ପ୍ରକାରं ଲିଖତ। ତାପରେ ସୁନାଶିରୀୟ ଦେବତା କା ଏମିତି ହେଇକି ପଡ଼େ। ସୁନାଶିରୀୟ ଦେବତା କା ତତ୍ପର୍ବଣଃ ଅନୁଷ୍ଠାନ ବିଧାନಂ ବର୍ଣ୍ଣୟତ। ତତ୍ପର୍ବଣଃ ଅନୁଷ୍ଠାନ ବିଧାନಂ ବର୍ଣ୍ଣୟତ। ହେଲା। ତାପରେ ଏଇଟା ଏତିକି ସରିଲା। ଆଗ୍ରାୟଣ ଇଷ୍ଟିଟା ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବନି। ତେଣୁ ମୁଖ୍ୟତଃ ଦିଟା ତିନିଟା ହେଉଛି ତୁମର ଲଙ୍ଗ କ୍ୱେଶ୍ଚିନ୍: ପିଣ୍ଡ ପିତୃଯଜ୍ଞ, ପଶୁଯାଗ, ଚାତୁର୍ମାସ୍ୟ। ଚାତୁର୍ମାସ୍ୟଟା ବେଳେବେଳେ ପୁରା ପଡ଼ିପାରେ, ଭାଗ ହେଇକି କେବେ ଦିଟା ପଡ଼ିଥିବ, କେତେବେଳେ ଗୋଟେ ବି ପଡ଼ିଥିବ। ତେଣୁ ତୁମେ ପୁରାଟା ପ୍ରସ୍ତୁତ ହବ, ଯାହା ଆସିଲେ ବି ତୁମେ ଯେମିତି କରିପାରିବ। ତାପରେ 3 ମାର୍କିଆ short questions, 3 marks each. Short questions, 3 marks each. କ'ଣ କ'ଣ ହେଇପାରିବ? ସେ ଯାହା ଯାହା ସବୁ ସେଠି ମୁଖ୍ୟ ମୁଖ୍ୟ ବିନ୍ଦୁ ଥିଲା, ସେ ମୁଖପିଣ୍ଡ ଭିତରେ ଯଜ୍ଞ ଗୋଟେ ଛୋଟିଆଟେ ହେଇକି ପଡ଼ି ବି ପାରିବ। ତେଣୁ ତାକୁ ଲେଖି ରଖ। କେତେ ସର୍ଟକଟ୍ରେ ତୁମ ପିଣ୍ଡ ପିତୃ ଯଜ୍ଞକୁ ଲେଖୁଛ, ସେଟା ତୁମର ପରୀକ୍ଷା। ପିଣ୍ଡ ପିତୃ ଯଜ୍ଞ ପରେ ପଶୁଯାଗ ବିଷୟଟା ମୁଁ ଛାଡ଼ି ଦଉଛି, ସେ ମତେ ସେଟା ଛାଡ଼। ଏକୁ ବି କେତେ ସର୍ଟକଟ୍ କରିକି ଲେଖିପାରିବ। ବୈଶ୍ୱଦେବ ପର୍ବ, ବରୁଣ ଖାଲି ତାମାନେ ବୈଶ୍ୱଦେବ ପର୍ବ କେବେ କୋଉ ତିଥିରେ ଅନୁଷ୍ଠାନ ହୁଏ ଏବଂ ତାର ଯଜ୍ଞମାନଙ୍କର ଦ୍ରବ୍ୟ ଏବଂ ଦେବତା ସହିତ ଲେଖିଦେବ ହେଲେ ସେ ହେଇଯିବ, ଆଉ ବେଶୀ କିଛି କହିବ। ବରୁଣ ପ୍ରଘାସ ବି ସେଇଆ, ବରୁଣ ପ୍ରଘାସ, କାରଣ 3 ମାର୍କରେ ଆଉ ଅଧିକା କିଛି ହେଇପାରିବନି। କୋଉ ତିଥିରେ ଅନୁଷ୍ଠାନ ହବ ବିକଳ୍ପ ସହିତ ଲେଖିବ ଏବଂ ସେଥିରେ କେତେଟା ଜାଗ ସେଥିରେ 7ଟା ଅଛି, ଏଥିରେ 9ଟା ଅଛି, ସେ ଲେଖିବ। ଆଉ 9ଟା ଯାକର ଦ୍ରବ୍ୟ କ'ଣ, ଦେବତା କିଏ, ତାକୁ ଲେଖିବ। ବରୁଣ ପ୍ରଘାସ। ଶାକମେଧ, ଶାକମେଧ, ଶାକମେଧରେ ଯୋଉ ଗୋଟି ଗୋଟି କିଏ ଅଛି ପିଲେ, ସିଏ ବି ଗୋଟେ ଗୋଟେ ହେଇକି ପଡ଼ିପାରିବ। ଶାକମେଧରେ ଅନିକବତ୍ୟାଦୟ ଇଷ୍ଟୟଃ, ଅନିକବତ୍ୟାଦୟଃ, ଏ ଆଦୟରେ କିଏ କିଏ ତାକୁ କହିଦବ। ବତ୍ୟାଦୟଃ, ଆଦୟରେ ତିନିଟା ସବନରେ ତିନିଟା ଇଷ୍ଟି, ସେ କଥାଟାକୁ କହିବ। ମହାହବିଂଶୀ, ମହାପିତୃଯଜ୍ଞ, ମହାପିତୃଯଜ୍ଞ, ତ୍ରୟମ୍ବକ ହବିଂସି, ତ୍ର୍ୟମ୍ବକ ହବିଂସି। ହେଲା। ସୁନାଶିରିୟ ପର୍ବ ସର୍ଟକଟରେ କରିବ। ସୁନାଶିରିୟ ସର୍ଟକଟ ହିଁ ପଡ଼ିବ, ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବନି। ଯଦି ମିଶିକି ପଡ଼ିଲା ଚାତୁର୍ମାସ୍ୟରେ। ତାପରେ ଆଗ୍ରାୟଣ ଇଷ୍ଟି, ଆଗ୍ରାୟଣେଷ୍ଟିଃ और ତାକୁ ନବାନ୍ନେଷ୍ଟିଃ ବୋଲି ବି କୁହାହଉଛି। ହେଲା, ନବାନ୍ନେଷ୍ଟିଃ।